ଦିନ ଭର ଖାଲି ଭେଜ୍ ବିରିୟାନୀ ଖାନା ହେବା, ବୁଝିଲ? କାଁ ବୋଲୁଛ?
ନାଇଁ କଲେ ତ ପାତିଆ ହାତେ ଧରଲା ହେଇଛେ ନି କେଁ? ହଁ କହେବାର୍ ଲାଗ୍ବା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜିକା କାଣା କାଣା ବନଉଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ ଦେଖିବେ, ଟିକେ ଟିକେ ଯେନ୍ଟା ସେୟାର କରମି। ଆଉ ଆଜିକା ମୁଇଁ ଭେଜ୍ ପୁଲାଉ କହେବେ କି ଭେଜ୍ ବିରିୟାନୀ କହେବେ, ଦୁଇଟା ଏକା ନୁହେଁ ବୋଲସି ମୁଇଁ। ମୋର୍ ହିସାବେ କହ ତ, ଆପଣମାନେ କାଣା କହେସନ୍ ଯେ। ବାକି ଆଜି ବନାବା, ମାନେ ଆଜି ବନାମି ଏଇଟା ମୁଇଁ ଭେଜ୍ ବିରିୟାନୀ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ବହୁତ ଜଣ କମେଣ୍ଟ କରିଥିଲେ, ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି, ତ ପୁରା ଲଙ୍ଗ୍ ଭିଡ଼ିଓ ଦେଖାବ, କେନ୍ତା ବନାଲ କାଣା କହିକରି। ତ ଆଜି ମୁଇଁ ଚାଲୁନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ କାଣା କାଣା ସବୁ ଦେଇକରି ବନାସି ଯେ। ଆଜି ଛୁଆକୁ ଛୁଟି ତ, ବୋଲେ ଛୁଆମାନଙ୍କର ଫରମାଇଶ ପୁଲାଉ ବନାବାଟା, ବିରିୟାନୀ, ଭେଜ୍ ବିରିୟାନୀ ବନାବାଟା। ଆଉ କହୁଛନ୍ ତାର୍ ସାଙ୍ଗେ ପାଲକ୍ ପନିର୍। ଆଜି ପରେ ଖଟା ନାଇଁ ଖାନ୍, ପାଲକ୍ ପନିର୍ ଖାଇବେ। ତ ପନିର୍ ଅର୍ଡ଼ର କରାହେଇଛେ, ଜିଓ ମାର୍ଟ ନୁ ଆସିଛେ ପନିର୍। ଆଉ ସେଥିର୍ଲାଗି ମୁଇଁ ଏଇଟା କରେଇରେ ଦେଖୁନ୍ ପାଲକ୍ ଶାଗ୍କେ ସିଝେଇ ବି ସାରିଲିନ। ଆଉ କୁକର୍ ବସେଇଛେଁ ଏଇଟା ମୁଇଁ ଭେଜ୍ ବିରିୟାନୀ ବନାବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ କାଣା କାଣା ସବୁ ଦେମି ଯେ ହେଲା। ତ ଏନ୍ତା ହିସାବେ ବନାମା। ତ ଦେଖୁନ୍, ଏଟା ପହିଲା ତ ଏଟା ମଟର ଚନା ଅଛେ, ଏଟା ହରା ମଟର, ତାପରେ ବନ୍ଧାକୋବି ଅଛେ, ଉଇଲ୍ ଅଛେ, ଆଉ ଏଇଟା ଲାଲ ମୂଲା ବୋଲ କ୍ୟାରଟ୍ ଯେନ୍ଟା। ତ ଏଥି ଫୁଲକୋବି ଟିକେ ବି ଦେବେ, ବିନ୍ସ ବି ଦେଇପାରବେ, ଝୁନଗା ବି ଦେଇପାରବେ, ଯେତ୍କି ବି ପନିପରିବା ଦେଲେ ଏତ୍କି ବଢ଼ିଆ। ବାକି ଯେତ୍କି ମୋର୍ନ ପନିପରିବା ଥିଲା, ହେଇ ହିସାବେ ମୁଇଁ ଆଜିକା ବନାମି। ତ ଏଇଟା ମୁଇଁ ବନଉଛେଁ। ତାପରେ ଏଇଟା ଦେଖୁନ୍, ପେଷ୍ଟ ଅଛେ, ଏଇଟା ଉଇଲ୍ ଆଉ ଲେସୁନ୍ ଆଉ ଅଦା ଆଉ ପାତଲଘଣ୍ଟାକେ ମୁଇଁ ପେଷ୍ଟ ବନେଇଛେଁ। ତାପରେ ଅଛେ ଏଇଟା ଖଡ଼ା ମସଲା। ଫେର୍ ଅଛେ ଦେଖୁନ୍ ଏଇଟା ପୁତନା ପତର୍, ଯେନ୍ଟା ହାତିକା ନୂଆ ନୂଆ ହଉଛେ, ପୁରା ଉପରେ ଲସ୍ ଲସ୍ ହଉଛେ ପୁତନା ପତର୍। ତ ଏଇଟା ଦେମା, ଭଲ୍ ଲାଗ୍ସି, ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି କହରଟା। ତାରପରେ ଏଇଟା ସୋୟାବିନ୍ ବରି ଦେଖୁନ୍ ତ, 10 ଟଙ୍କିଆ ପ୍ୟାକେଟ୍ଟେ ଆନବ ବୋଇଲି, ଆନିଦେଲେ। ଆଉ ମସ୍ତ ବଡ଼ଖା ବଡ଼ଖାଟା ସୋୟାବିନ୍ ବରି। ଏଇଟା ମୁଇଁ ମାନେ ବତୁରେଇ କରି ତାହାକେ ଚିପି ଚିପି ରଖିଦେଇଛେଁ। ତାପରେ ଏଇଟା ଦେଖୁନ୍ କାଜୁ କିସମିସ୍, କାଜୁ ଗୋଟେ ଗୋଟେ ପଡ଼ିଥିଲେ କିନି ପୁଲାଉ ହଉ କି ବିରିୟାନୀରେ ବହୁତ ଭଲ୍ ଲାଗ୍ସି। ତ କାଜୁ କିସମିସ୍ ଏଇଟା ଦେଇ ଦଉଛେଁ। ଆଉ ତାପରେ ଅଛି ଦେଖୁନ୍ ପନିର୍ ଯେନ୍ ମଗେଇଥିଲୁ, ଏଟା ପନିର୍ର କିଛି ଖଣ୍ଡ ଯେନ୍ଟା ମୁଇଁ ଆନି ଯାଇଛେଁ ଦେମି ବୋଲିକରି। ଏତ୍କି ସବୁ ତୁନ୍ ଶାଗ୍ ପଡ଼ବା, ଦେଖି ପାରୁଥିବେ ଆପଣମାନେ କେନ୍ତା ବଢ଼ିଆ ଦିଶୁଛେ ନା। ଭାତ ତୁନ୍ ଯେନ୍ତା ଖାଇଲେ ପୁରା ଭାଉଁରେ ଥିସି କିନି ହେନ୍ତା ଲାଗୁଛି। ତ ଏଇଟା ଚାଲୁନ୍ ବନାବାଟା ଆପଣମାନଙ୍କୁ ବି ମୁଇଁ ଦେଖଉଛେଁ। ଆଉ ଏଇଟା ଚାଉଲ୍କେ ଦେଖୁନ୍ ରଖିଦେଇଛେଁ। ଏଇଟା ସେ ଲମ୍ବା ଲମ୍ବା ବାଲା ଚାଉଲ୍ ନୁହେଁ, ଯେନ୍ଟା ବି ଚାଉଲ୍ ଅଛି, ମାନେ ବିରିୟାନୀ ଚାଉଲ୍ ଯେନ୍ ଅଲଗା ଅଲଗ ସେ ନାଇଁ ମିଲ୍ସି କେଁ, ବହୁତ ଲମ୍ବା ଲମ୍ବା ଥିସି ଯେ ପୁରା ଆଣ୍ଠି ଏଡ଼େ ଏଡ଼େ। ତ ଏନ୍ତାରେ ନୁହେଁ, ଯେନ୍ ବି ଚାଉଲ୍ ଅଛେ ଘରେ କିନି ସେଥିରେ ହିଁ ଆମେ ବନେଇ ପାର୍ମା। ସେ ଚାଉଲ୍ ଥିଲେ ଯେ ବନାମା ବୋଲିକରି ନୁହେଁ ସେ, ତ ଯେନ୍ଟା ଅଛି ହେଥି ବନାମା। ତ ବନାଲା ବେଲେ ଫେର୍ ଆପଣଙ୍କୁ ମୁଇଁ ଦେଖାମି। ତ ଇହାଦେ ଏଇଟା ଖଡ଼ା ମସଲା ଦିଆହଉଛି। ଇଏ ୱାଲିଆ ଫୁଟି। ଖଡ଼ା ମସଲା ଦିଆହେଲା, ତାପରେ ପିଆଜ।
ପିଆଜ।
ପିଆଜ ଟିକେ ଭାଜି ହେଇଯାଉ। ଆଉ ପିଆଜକେ କିନି ଅଲଗ ସେ କାଟି କରି ବି ପିଆଜକେ ପୁରା ଲାଲ କରିବି ଅଲଗ ସେ ତାର ଉପରେ ଦେଇପାରିବେ। ବାକି ଛୁଆମାନେ ଟିକେ ଆମର ଏନ୍ତା ଜହ ଖାଇବାର୍ ଲାଗି ପିଆଜକେ ପସନ୍ଦ ନା କରନ୍, ସେଥିର୍ଲାଗି ଖାଲି ଏଇଟା ମୁଇଁ ସନ୍ଥିଲା ବେଲେ ଦେମି। ଯେ ଯାହାର ଯେନ୍ତା ପସନ୍ଦ କହ ତ ହେନ୍ତା ଦେବେ। ଆଜ୍ ଦିନ ଭର ଖାଲି ଭେଜ୍ ବିରିୟାନୀ ଖାନା ହେବା, ବୁଝିଲ? କାଁ ବୋଲୁଛ?
ନାଇଁ କଲେ ତ ପାତିଆ ହାତେ ଧରଲା ହେଇଛେ ନି କେଁ? ହଁ କହେବାର୍ ଲାଗ୍ବା। ପାତିଆ ଦେଖିକି ହଁ କହେବାର୍ ଲାଗ୍ବା।
ମତେ ଡରି ମରଲା।
ତମେ ତ ପାତିଆକେ ଡରୁଛ କେଁ?
ପାତିଆକେ ଡରୁଛ? ମତେ ନା ଡର, ପାତିଆକେ ଡରୁଛ। ପାତିଆଟା ଚଲୁଛେ ନାଇଁ କଥା। କାଁ କରଛ, ଫିଗଡ଼ି ଦେଲେ ବୋଲେ।
ହଁ।
ଏନ୍ତା ଟିକେ ଟିକେ ନାଇଁ ଡରଲେ ହେବା।
ନାଇଁ? ଜରୁରୀ ଆଜ୍ଞା।
ତ
ରେଡି ହଉଛେ ମସଲା।
ଅଏଲ୍ ଟିକେ ହେବା ସନ୍ତଲା, ତାପରେ ପେଷ୍ଟ ଦେଇଦେମା। ଦେଖ ପେଷ୍ଟ। ଗୋଟେ ହାତ ଧରିକରି ନା ବନେ ନା, ଗୋଟେ ହାତେ ବନଉଥିବ ଭିଡ଼ିଓ ବନେ। ମସଲା ରହ।
ଏ ଦେଖ, ବିରିୟାନୀ ମସଲା ପଡୁଛି ଆଜିନି।
ଏ ଦେଖ, ସାହି ବିରିୟାନୀ ମସଲା। ଆଉ ଏଠି ହଳଦୀ କଲର୍ ନା ପଡ଼େ, ହଳଦୀ କଲର୍ ନା ପଡ଼େ। ଆଉ ସେଇ ଲାଗି ଏଠି ଆଜିକା ଏଟା ମସଲା ପୁରା ଗୋଟେ ପୁଡ଼ିଆ ପଡ଼ବା। ଆଦେ ଟିକେ ଦେମି, ଆଉ ଚାଉଳ ଦେଇ ସାରିଲା ପରେ ଟିକେ ଦେମି। ଏଠି କିନି ସବୁ ପ୍ରକାର ଖଡ଼ା ମସଲା ଥିସି। ହେଇଗଲା ମସଲା। ତାପରେ ଏଇଟା ଯେତେ ଆମର ତୁନ୍ ଶାଗକେ ଦେଇକି ଭାଜମା।
ପନିପରିବା।
ହଁ, ମିଲ୍ ମେକର୍ ଦେଇଦେମା।
ଖଣ ଖଣ ଦେଇତ ଛୋଟ ଛୋଟ।
କାଣା ଖଣ ଖଣ କର୍ମା, ଗୁଟା ଗୁଟା ଖାଏମା। ଏଟା ତ ସବୁ ଆହାରେ ସିଝିଯିବା, ଟିକେ ବାଗି ହେଇଯିବା ହୋ। ଦେଖ, ଟିକେ ପୁଦିନା ପତର ଦେଇଦେମା।
ନିମକ ଟିକେ ପଡୁଛି।
ଆରେ ତୁନ୍ ଏଇଟା ଶାଗର ଦେଖ, ଦେଖ, ଏଟା ଟିକେ ଟିକେ ସିଝୁ ଏଇଟା ତୁନ୍ ଶାଗଟା। ଆଉ କାଣା କି ଚାଉଳ ଯେତେବେଲେ ଦେମି ଗୋଟେ ସିଟିରେ ହେଇଯିବା, ବେଲେ ଏଇଟା ଟିକେ ଟିକେ ସିଝୁ ଏଠି। ଆଉ ନୁନ୍ ଟିକେ ଦେଇ ଦେଇଛେଁ। ଏଠି ହଳଦୀ କଲର୍ ବିଲକୁଲ ଦିଆ ନା ହୁଏ। ଆଉ କଞ୍ଚା ମିର୍ଚା କାଟିକିରି ଦେବାର ମୁଇଁ ଭୁଲି ଯାଇଛେଁ, ଟିକେ କଞ୍ଚା ମିର୍ଚା ଦେଇଦେସି। ଆଉ ଦେଖ, କଞ୍ଚା ମିର୍ଚାକେ ମୁଇଁ ଭୁଲି ଯାଇଥିଲି, ବାଟିଛେଁ ବାଟବାଟା, ହେଲେ ଫେର୍ ବି ଟିକେ ଖଣ ଖଣ କରିଦେଲେ ଟିକେ ଭଲ ସେ ସ୍ୱାଦ ଟିକେ।
ସ୍ୱାଦ ଲାଗି। ପୋଡ଼ାବ ନାହିଁ।
ନା କୁଡ଼େ ପୁଡ଼େଇ ନେଲେ ମତେ ପହଞ୍ଚାଲ ନ। ମୁଇଁ କାଣା ସେ ପାତିଆ ଦେଖାମି, ତୁମେ ମତେ ଫେର୍ ପାତିଆ ଦେଖେଇମି। ନା ଘାଣ୍ଟୁତ ବୋଲେ କରି ଲାଗି।
ତ ଅଧାଟିଆ ସିଝା ଏଟା ସବୁ ତୁନ୍ ଶାଗ୍ ହେଇଥିଲା ନ। ଏଥି ଦେଇଦେମା ହାଦେକା କାଜୁ, କିସମିସ୍, ପନିରକେ ଆଉ ଘାଣ୍ଟି ଦେମା। ଆଉ ବିରିୟାନୀ କି ପୁଲାଉ ଯେନ୍ଟା ବି ବନଉଛନ୍, ତେଲ୍ ଟିକେ ବେଶୀ ଲାଗ୍ସି ନା କିନି କହୁନ୍। ତ ଏଟା ତେଲ୍ ଟିକେ ବେଶୀ ଦେବେ। ତାପରେ ଏଟା ଦେଇକରି ମୁଇଁ ଦେଇଦଉଛେଁ ହାଦେକାଟା 4 ଗିଲାସ ପାଏନ୍, 2 ଗିଲାସ ଆଉ ଟିକେ ଚାଉଲ୍ ଥିଲା ଯେନ୍ଟା, ତ 4 ଗିଲାସ ପାଏନ୍ ମୁଇଁ ଦେଇଦେଲି। ତାପରେ ଏଇଟା ବିରିୟାନୀ ମସଲାକେ ଦେଇଦେଲି। ଆଉ ଚାଉଲ୍ ପଡ଼ବା ଏଇଥି, ତ ସେଥିର୍ଲାଗି ଆଉ ଟିକେ ନୁନ୍ ଦେଇ ଦଉଛେଁ, ଯେନ୍ତା ସବୁଥିରେ ବଢ଼ିଆ ସେ ଲାଗିଯିବା। ତ ଏଟା ନୁନ୍ ଦେଇଦେଲି। ତାର୍ପରେ ଚାଉଲ୍କେ ଲଗେଇ ଦଉଛେଁ ଦେଖୁନ୍। ତ ଚାଉଲ୍ ଲଗେଇ ସାରିଲା ପରେ ଫେର୍ ତାପରେ ଆଉ କାଣା କାଣା ଦଉଛେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଟା ଘାଣ୍ଟି ଦଉଛେଁ ଦେଖୁନ୍। ଏଇଥି ପୁଦିନା ପତର ଯେନ୍ ବାଞ୍ଚିଥିଲା ଦେଇଦେଲି, ଆଉ ଯେନ୍ ମାନେ ଉଇଲ୍ ଲାଲ୍ କରି ଦେବାର୍କେ ଚାହୁଁଛନ୍ ସେ ଉପରେ ଦେଇ ପକାବେ। ଏଟା ଫୁଡ଼୍ କଲର୍ ଟିକେ ମୁଇଁ ରଖିଥିଲି, ଏଇଟା ମିଠେଇ କଲର୍, ତ ସେଟା ମୁଇଁ ଦେଇଦେଲି। ଆଉ ଏଟା ଖାପି ଦଉଛେଁ, ପୁରା ଫୁଲ୍ ଆଞ୍ଚ କରିଦେବି, ଯେନ୍ଟାକି ଗୋଟେ ସିଟିରେ ହେଇଯିବା ଆମର୍ ବିରିୟାନୀ। ତାରପରେ ଏଇଟା ଦେଖୁନ୍, ପାଲକ ଶାଗକେ ସିଝେଇ ନେଇଥିଲି, ତାପରେ ଥଣ୍ଡା ହେଲା କେଟେ ପିସିକରି ସଜବଜ କରିଦଉଛେଁ। ଇଆଡ଼କେ ଦେଖୁନ୍, ଏଇଟା ମସଲା ଆମେ କଷି ପକେଇଥିଲି ନ, ଆଉ ସବୁ ଟିକେ ଟିକେ ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଆଉ ଗୋଟେ କଥା, ବିରିୟାନୀରେ ଲାଷ୍ଟରେ ଆପଣମାନେ ଚାହିଁବେ ତ କେଶର ବି ଟିକେ ଦେଇପାରିବେ। କେଶର ଫ୍ଲେଭର୍ ବି ଆସିଲେ ବି ବହୁତ ଭଲ୍ ଲାଗ୍ସି। ହଁ, ଆଉ ଲେମ୍ବୁ ବି ଯାହା ନଥିବା କିନି ଖଣ୍ଡେ କାଟିକରି ଚିପି ଦେବେ ମାନେ ସେ ଉପରେ, ଆଉ ତାରପରେ ଢକନ୍କେ ଲଗାବେ ଆଉ ସେଠି ଲଗାବେ। ବହୁତ ବଢ଼ିଆ ଖଟ୍ଟାପନ୍ ବି ଆଏସି ଆଉ ମସ୍ତ ପୁରା ବିରିୟାନୀଟା ବି ମସ୍ତ ଖିଲା ଖିଲା ଲାଗ୍ସି, ବଢ଼ିଆ ସେ ହେଇଯାଏସି। ତାପରେ ଏଇଟା ପାଲକ୍ ପନିରରେ ଦେଖୁନ୍, ନୁନ୍ ଦେଇ ଦଉଛେଁ ଯେନ୍ତା ଲାଗ୍ବାର୍ କଥା। ଆଉ ଏଥି ଦେଇଦେମା ପନିର୍। ପନିର୍ ଦେଇ ସାରିଲା ପରେ ଇହାଦେକା ଫୁଟିଯିବା। ତାପରେ ହେଇଗଲା ଆମର ପାଲକ୍ ପନିର୍। ବହୁତ ଭଲ୍ ଲାଗ୍ସି। ଆଉ ସେ କୁତିକି ଆମର କୁକର୍ ବି ଚୁଁ ଚାଁ କରି ବସଲାନ ସିଟି ଆସବାର୍ ଲାଗି। ଗୋଟେ ସିଟି ହେଇଗଲା ପରେ କୁକର୍କେ ବିଲକୁଲ ବି ନା ଖୋଲବେ, ପୁରା ଚୁଁ ଚାଁ ବନ୍ଦ ନାଇଁ ହେବାର୍ ତକ୍। ତାରପରେ ଏଇଟା ଦେଖୁନ୍, ମିଲ୍ ମେକର୍ ଟିକେ ଭାଜିଥିଲା, ସୋୟାବିନ୍ ବଡ଼ି, ତ ଭାଜିଦେଲି ମୁଇଁ। ଆଉ ଏଇଟା ଦେଖୁନ୍, କୁକର୍ ପୁରା ବନ୍ଦ ହେଇଗଲା, ଚିଁ ଚାଁ ତାର ସଁ ସାଁ ବାଜବାଟା। ଆଉ ଏଇଟା ମୁଇଁ ହେଟେଇ କରି ଦେଖୁଛେଁ, ଦେଖିପାରୁଥିବେ ସବୁ ତୁନ୍ ଶାଗ୍ ଅଲଗା ଅଲଗା ହେଇଛେ। ଫୁଡ୍ କଲର୍ଟା କେନ୍ତା ବଢ଼ିଆ କଲର୍ ଆସିଛେ, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର କଲର୍ ଆସିଯାଇଛେ ଆଉ ବଢ଼ିଆ ଲାଗ୍ସି।
ଏନ୍ତା ହିସାବେ କେବେ କେବେ ମନ୍ ଲାଗଲେ କିନି 2 ଦିନ 4 ଦିନ ଆମେ ଏନ୍ତା ବନେଇ ବନେଇ ଖାଉଥିସୁନ। ସବୁ ତୁନ୍ ଶାଗ୍ ଏଥି ପଡ଼ିଯାଉଛେ, ଅଲଗ୍ ସେ ଏନ୍ତା କିଛି ବନାବାର୍କେ ବି ନାଇଁ ପଡ଼େ। ପାତଲଘଣ୍ଟା ଖଟା ଟିକେ ହେଇଗଲେ କି ପୁଡ଼ା ଟିକେ ବି ହେଇଗଲେ ଖାଇ ପକାବେ। ତ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ନା, ମସ୍ତ ପୁରା ଛର୍ରି ହଉଛି ପୁରା ଆମର୍ ବିରିୟାନୀଟା, ବିଲକୁଲ ବି ନାଇଁ ଲଟକି। ଆଉ ଇଟା ଗରମ ଗରମ ଖାଇବେ କିନି ଭଲ୍ ଲାଗ୍ସି। ଆଉ ପଛେ ଏଟା ରଖିଦେମା ଆଉ ପଛେ ଖାଇମି ବଲବ, ପୁରା ଥଣ୍ଡା ହେଇଯିବା ବେଲେ ଟିକେ ଲଟକି ଯାଏସି। ହେଲେ ନା ଏନ୍ତା ଗରମ ଗରମ ଥିବା ବିରିୟାନୀ ଖାଇଲେ ଭଲ୍ ଲାଗ୍ସି। ଆଉ କୁକର୍ଟା କହ ତ ଲଟକି ଯାଏସି, ବାକି ଗଞ୍ଜରେ ଅଲଗ୍ ସେ ଯେନ୍ତା ବନାବ କିନି ସେଟା ଏନ୍ତା ନାଇଁ ଲଟକେ, ଆଉ ଅଲଗ୍ ସେ ଯେନ୍ତା ଛର୍ରି ହେଇକରି ସେଟା ରହିଥିସିନ। ତ ରେଡ଼ି ହେଇଗଲା ଆମର୍ ପାଲକ୍ ପନିର୍, ମିଲ୍ ମେକର୍ ଭଜା ସବୁ। ତ ବାପ୍ ଝି ବସଲେନ ଖାଇବାର୍ ଲାଗି।
ଖାଇବାର୍ ଲାଗି ଦେଇଦେଲି। ଦେଖମା ଆମର୍ ଭେଜ୍ ବିରିୟାନୀ କେନ୍ତା ବନିଛେ। ଇମାନେ କହିବେ କେନ, ମୁଇଁ କାଣା କହେମି। କେନ୍ତା ବନିଛେ? ଭଲ୍ ଲାଗୁଛେ?
ହୁଁ, ମସ୍ତ ଲାଗୁଛି। ତୁନ୍ ଶାଗ କିଛି ଜରୁରତ ନାଇନ, ହେନ୍ତା ପଲ ପଲ କେନା ଭାତ କେ।
ସବୁ ପଡ଼ିଛେ ସେଥି ବଲ। ମସଲା ନୁ ନେଇକରି, ତୁନ୍ ଶାଗ୍ ନୁ ନେଇକରି ସବୁ ଜିନିଷଟା ତ ପଡ଼ିଛେ ସେଥି। ବେଲେ ଆଉ କାଁ ଦରକାର ପଡ଼ବା? ଆମର୍ ପ୍ରିନ୍ସେସ୍ କେନ୍ତା ଲାଗୁଛେ ପଚାମା। କେନ୍ତା ଲାଗୁଛେ ବେଟା? ଭଲ ଲାଗୁଛେ?
ପାଲକ୍ ପନିର୍, ପାଲକ୍ ପନିର୍ କେତେ ଦିନୁ କହୁଥିଲା। ବେଲେ ପାଲକ୍ ପନିର୍ ବି ବନେଇଦେଲି, ଆଉ ସୋୟାବିନ୍ ବରି ଟିକେ ଭାଜିଥିଲା ଯେ ଭାଜି ବି ଦେଲି। ଯେନ୍ଟା ଆମର୍ ପ୍ରିନ୍ସେସ୍କେ ବହୁତ ପସନ୍ଦ, ସେଟା ସବୁ ଆଜି ବନିଛେ ନା, ସବୁ ତାର୍ ମନ ପସନ୍ଦ ବନିଛେ। ଇଏ ଦେଖ, ଆମର ସ୍ନେହା ଏଇଟା ପିନ୍ଧବା ହେଲମେଟ୍। ହେଲମେଟ୍ ଗୁଟେ ମଗା ହେଇଛି ଏଇଟା ସ୍ନେହା ଲାଗି। ତ ତାର୍ ମନ ପସନ୍ଦରଟା ଆସି ଆସିଲା ଯେ କେତେ ଖୁସି ହେଇଯାଉଛି, ପିଙ୍କ କଲର୍ ଆଇଛି ବୋଲିକରି।
Pink colour.
ଏ ଦେଖି ଜଣା ନା ଥାଇ କିନି ନାଇଁ କା? ଜାନ ତ, ଇଆଡ଼େ ଇଆଡ଼େ ଦେଖା, ତାର ମୁହଁ କାନ ଟିକେ ଦେଖା, ତାର କେନ୍ତା କେନ୍ତା ଅଛି।
ମୁହଁ କାନ ବି।
ହୁଁ, ହେଟା ଇଟା କାଚ ବାଗି ଲାଗିଥିବା। ଜିଓ ମାର୍ଟ ମଗା ହେଇଛେ।
ଉପର
ଉପର ଉଠାବା କେନ୍ତା? ହଁ, କେ ଜାଣିଛ ଗୋ, ତୁମେ ଜାନବ ହିଟି। ଥେଇ ଦେ, ଥେଇ ଦେ ନା ହିଟା।
तेरे को जानते जानती है ना।
ହଁ।
ऊपर होगा, ऊपर होगा, ऊपर होगा।
ହଁ, ଜରି ଗୋଟେ ବଢ଼ିଆ କରି ଟିପି ନେଇଛନ୍ ସେଥିରେ।
टूट गया है।
टूट गया है।
अच्छा, नहीं नहीं, प्लास्टिक।
हैं?
प्लास्टिक।
ପ୍ଲାଷ୍ଟିକ ହେଲୋ ନା ଦିଶୁନି। ଅନ୍ କରି ଫାଡ଼, ତୋର ବାପାକେ ଦେନେ ଫାଡ଼ବେ। ନେହିଁ କେନ୍ତା କେନ୍ତା ଫାଡ଼ି ନେଲେ ଗଲା ଆଗୁ। କାଣା ଏଇଟା ଏନ୍ତା ବାଜୁଛେ?
ସାଇକେଲ।
ଆମେ ନାଇଁ ଜାନୁ ହିଟେ ମା, ହେଲମେଟ୍ ପିନ୍ଧଲା ଲୋକ ଜାନବେ ହିଟେ। କାଟି ନିଆ ତ ଧରିକରି ଚକୁ ଥି।
ପୁରା ଗୋଡ଼ ତ ଆଗୁଛି ନା।
ଗୋଲ ହେଇକରି ଏଟାକେ ବୁଲକେଇ ନି ନାହିଁ। ଲଗେଇକି ଟିକେ ଦେଖିଲେ।
तेरा क्लेचर तो निकालना।
ହେଟା ତ ଲଗାବାର୍ କେ ପଡ଼ବା ନା କ୍ଲେଚର କି ନାଇଁ ଲଗା, ହେଲମେଟ୍ ଲଗାଲେ।
ये तो कैसे घुसी घुसी नहीं रे।
ହଁ, ହେନ୍ତା ହେନ୍ତା, ହଁ, ପଛଗୁତୁ ଘୁସାସନ୍ କେନ। ମୁହଁଟା ଢବେଇ ଯାଉଛି କାଁଜରି ତାର। ହଁ, ହେନ୍ତା, ହଁ, ହେନ୍ତା। ଆଉ ଲଗାବୁ ଏଟା ବେଲ୍ଟ, ତାରପରେ ଗାଡ଼ି ଛାଡ଼ବୁ ଗା। ହେଲମେଟ୍ ଗୁଟେ ଲଗାବାର ଜରୁରୀ ଏ। ଯେତ୍କି ଜଣ ଗାଡ଼ି ଦି ବସୁଛୁ, ସମସ୍ତଙ୍କୁ ହେଲମେଟ୍ ଗୁଟେ ଗୁଟେ ଲଗାବାର ଜରୁରୀ ଏ।
गिरेंगे मैं तो सर में लगे, मेरे लिए भी हेलमेट खरीदो।
ଯେନ୍ ମାନେ ଚଲଉଥିବେ, ଇ ସ୍ନେହା ଚଲାବା, ସ୍ନେହାକେ କିଛି ନାଇଁ, ତାର ବାପାକେ କିଛି ନାଇଁ। ଆମେ ବସଲା ଲୋକ କେବେ କାଣା ହେଲେ ଠିକ୍ ଭଲ୍ ଅଛେ।
ତାପରେ ଏଇଟା ବେଲବେଳେ ଏଟା ଦୁକାନ ଯାଇଥିଲେ ଆଉ ଦୁକାନୁ ଦେଖିପାରୁଥିବେ, ଏଟା ଲାଲି ଶାଗ ପୁରା ଲସ୍ ଲସ୍ ହେଇଯାଉଛି। କିଛି ଗୋଟେ ଶାଗ ନେଇକରି ଆବ କହିଲି ମୁଇଁ। ଏଇଟା ଲାଲି ଶାଗ ଘିନିଛନ୍। ଆଉ ଏଇଟା କଞ୍ଚା ମିର୍ଚା ଅଛି ଜରିତି କହ ତ, କଞ୍ଚା ମିର୍ଚା, ଲାଲି ଶାଗ।
ବିରି ଆନବ ବୋଲିଥିଲି, କାଲ୍‌କି ବରା ବନାମା ବୋଲିକିରି ସେଟା ଭୁଲିଗଲି, ନାଇଁ ଆନିନ। ଆଉ ଏଟା ଦେଖୁନ୍ ତ ଦେଶୀ ମୁନଗା, ଆହା, ଦେଖିନେଲା ବେଲେକି ଖାଏତି ବାଗି ଲାଗିଯାଉଛେ। ବହୁତ ଦିନ ମିଲିଛେ ଏଟା ଦେଶୀ ମୁନଗା। ଏନ୍ତି ମୁନଗା ତ ମିଲୁଛେ ଏନ୍ତି ବହୁତ ଲମ୍ବା ଲମ୍ବାଟା ଯେନ୍ ନାଇଁ ମିଲସି କେଁ, ମିଲୁଛେ। ବାକି ଦେଶୀ ମୁନଗା ଯେନ୍ଟାକି ଇହାଦେ ଖରା ମାସ୍ ପାସ୍ ପାସ୍ ଏନ୍ତା ଏଟା ମିଲି ବସ୍ସି, ବହୁତ ବଢ଼ିଆ ଲାଗ୍ସି ନା। ଦେଶୀ ମୁନଗାର ଝୋଲ୍ଟା ବହୁତ ବଢ଼ିଆ ଲାଗ୍ସି। ବରି ମାନେ କି ଆଲୁ ଦେଇଦେବ, ସୋରଷୋ ବେସାରି, ଭଲ୍ ଲାଗ୍ସି ନା। ମତେ ତ ବହୁତ ବଢ଼ିଆ ଲାଗ୍ସି ମୁନଗା ଝୋଲ୍, ମୁନଗା ତୁନ୍ ଏଗିନି ନୂଆ ନୂଆ ମିଲ୍ସି ବେଲେ ଦେଶୀଟା ଖାସ୍ କରି। ବାକି ଲମ୍ବା ଲମ୍ବା ସେଇ ମୁନଗାଟା ଟିକେ ଝୋଲ୍ ଝୋଲା ମତେ ହେତେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ସେମି ଦେଖୁନ୍, ଏଇଟା ଜଣେ ଦେଇଛନ୍ କହୁଥିଲେ, କୁର୍ରାରନ୍ ସେମାନେ କହ ଦେଇଛନ୍। ଏଟା ସେମି ଆଉ ମୁନଗାକେ ସେମାନେ ଦେଇଛନ୍ କହୁଥିଲେ। ତ ଏଟା ଆନିକରି ଆସିଛନ୍, ଆଉ କିଛି ନା ଘିନିନ, ହେନ୍ତି ପଲେଇ ଯାଇଛନ୍। ଦେଖ, କାଲ୍‌କି ବରା ବନାବାର ମନଟା ଥିଲା, ବରା ବନାମୁ କହିକିରି। ଚଲୋ, ନା ଆନି ବେଲେ କିଛି ବି ଗୋଟେ କାଲି ବନାମା। ଆଉ ଯେନ୍ଟା ବି ବନଉଛୁଁ ଆପଣମାନଙ୍କୁ ଫେର୍ ଦେଖାମୁ ସଣ୍ଡେ ସ୍ପେସିଆଲ୍। ଆଜି ସଟରଡେରେ ଭିଡ଼ିଓ ମାନେ ଏଟା ଯେନ୍ଟା ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ରାତି ଆମର୍ ରୁଟି ବନବା, ମାନେ ରୁଟି ବନିଛେ କହ ତ, ବନବା ବୋଲସି ମୁଇଁ। ମୋର୍ କଥାଟା ବି ଘାଏ ଘାଏ କେନ୍ କେନ୍ ଆଡ଼େ ଭାଗି ଯାଏସି।
ତାପରେ ଏଇଟା ଦେଖୁନ୍, ରୁଟି ବନିଯାଇଛେ, ଅଧା ଶୁଖା ରୁଟି, ଅଧା ତେଲ ବାଲା ରୁଟି। ତ ରୁଟି ସାଙ୍ଗେ ଏଇଟା ଆମର ଅଛି ପାଲକ ପନିର। ସକାଲେ ଏଇଟା ବନେଇଥିଲି ତ ଆପଣମାନଙ୍କୁ ମୁଇଁ ଦେଖେଇଛେ, ବେଲେ ସେଟା ବାଞ୍ଚି ଯାଇଛେ, ବେଲେ ଟିକେ ଟିକେ ଖାଇଦେମୁ, ସରିଗଲା ରାତିର ଖାନା ପିନା ଆମର୍। କେନ୍ତା ଲାଗଲା ଭିଡ଼ିଓଟା ଯେ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ବତାବେ ଆପଣମାନଙ୍କର ମନର କଥା କି। ଠିକ୍ ଅଛି, ଆଜି ଶନିବାର ତ ରାତି ଲାଇଭ୍ ଆସମୁ, ଯେନ୍ଟା ଆପଣମାନେ ବି ଦେଖିବେ। ଆଉ ଯେନ୍ମାନେ ନା ଜାନବାର୍ ନିଶ୍ଚୟ ଯୋଡ଼ି ହେବେ। ଭିଡ଼ିଓଟା ତ ରବିବାର ସୋମବାର ଆସବା ନା। ଠିକ୍ ଅଛି, ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।